ସୃଷ୍ଟିକର୍ତ୍ତା ବ୍ରହ୍ମା ସରସ୍ୱତୀଙ୍କର ରୂପ ସୌନ୍ଦର୍ଯ୍ୟର ଆକର୍ଷଣରେ ଏତେ କାମୋନ୍ମତ୍ତ ହେଇ ପଡ଼ିଛନ୍ତି, ପ୍ରେମାସକ୍ତ ହେଇ ପଡ଼ିଛନ୍ତି, ସରସ୍ୱତୀଙ୍କୁ ପ୍ରେମ ନିବେଦନ କରିଛନ୍ତି। ସରସ୍ୱତୀ ବ୍ରହ୍ମାଙ୍କ କବଳରୁ ମୁକ୍ତି ପାଇବା ପାଇଁ ଦୌଡ଼ି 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 ଯାଇ ଭଗବାନ ଶଙ୍କରଙ୍କ ନିକଟରେ ଶରଣାପନ୍ନ ହେଲେ। ଶଙ୍କର କହିଲେ, ଓହୋ, ଇଏ ବୃଦ୍ଧ ବ୍ରହ୍ମାଙ୍କ ଭିତରେ ଏମିତି ପ୍ରେମ ଭାବ ଜାଗ୍ରତ ହେଲାଣି, ନିଜର ମାନସ କନ୍ୟାଟାକୁ ପ୍ରେମ କରିବା ପାଇଁ ଏତେ କାମୋନ୍ମତ୍ତ, ଏତେ ପାଗଳ ହେଇଛନ୍ତି। ହଉ ହଉ, ଇଏ ବୃଦ୍ଧ ବ୍ରହ୍ମାକୁ ମୁଁ ଆଜି ଉଚିତ ଶିକ୍ଷା ଦେବି। ହେ ସରସ୍ୱତୀ, ତୁମେ ଚିନ୍ତା କରନି, ମୋ ନିକଟରେ ଆନନ୍ଦରେ ବିଶ୍ରାମ ନିଅ। ବ୍ରହ୍ମା ଯାଇକି ପହଞ୍ଚିଗଲେ କୈଳାସପୁରରେ। ଦେଖିଲେ, କିଏ ଦେଖିଲେ? ବ୍ରହ୍ମାଙ୍କର ପଞ୍ଚମ ମୁଖର ନେତ୍ର। ପାଞ୍ଚ ମୁଖ ଥିଲା ନା ବ୍ରହ୍ମାଙ୍କର, ପଞ୍ଚମ ମୁଖର ନେତ୍ର ପ୍ରଥମେ ସରସ୍ୱତୀଙ୍କୁ ଆବିର୍ଭାବ କଲା ଶଙ୍କରଙ୍କ ନିକଟରେ। ଚେତେଇ ଦେଲା ବ୍ରହ୍ମାଙ୍କୁ, କହିଲା, ବ୍ରହ୍ମାଜୀ, ଏଇପରା ଦେଖୁନା ଦେଖୁନା, ସରସ୍ୱତୀ ଶିବଙ୍କ ପଛପଟରେ ଲୁଚିଛନ୍ତି। ଶଙ୍କର ଭଗବାନ କହିଲେ, ହଇରେ ପଞ୍ଚମ ମୁଖ, ଏଡ଼େ ନିର୍ବୋଧ ତୁ, ଏଡ଼େ କାମୁକ ତୁ, ସରସ୍ୱତୀଙ୍କୁ ଆବିଷ୍କାର କରି ଜଣେଇ ଦଉଛୁ ବ୍ରହ୍ମାଙ୍କୁ ପ୍ରେମ କରିବା ପାଇଁ। ହଉ ହଉ, ରହ ରହ। ବ୍ରହ୍ମା ଡାକିଲେ, କହିଲେ, ଓ ଶଙ୍କର, ସରସ୍ୱତୀଙ୍କୁ ଛାଡ଼ିଦିଅ। ଶଙ୍କର କହିଲେ, କାହିଁକି ବା? ନା, ମୁଁ ତାଙ୍କୁ ବିବାହ କରିବି। ଶଙ୍କର କହିଲେ, ହଇ ଓ ବୃଦ୍ଧ ବ୍ରହ୍ମା, ଜାଣିନା ତମେ ଅନୁଜବଧୁ। ରାମଚରିତ ମାନସ ଆଜ୍ଞା, ସୁନ୍ଦର ପଦ ଗୋସ୍ୱାମୀ ତୁଳସୀ ଦାସଙ୍କର। କହିଲେ, ଅନୁଜବଧୁ ଭଗିନୀ ସୁତ ନାରୀ, ସୁନୁ ଷଠ ସମ ଏ କନ୍ୟାଚାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇନିକେ କୁ ଦୃଷ୍ଟି ଯେହୁଁ ବିଲୋକଇ, ତାକେ ବଧୁ କଛୁ ପାପ ନା ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ଅନୁଜ ବଧୁ ଭଗିନୀ ସୁତ ନାରୀ, ଇଏ ପାଞ୍ଚ ଜଣ ହେଉଛନ୍ତି ଝିଅ ବା କନ୍ୟା ତୁଲ୍ୟା। ଏମାନଙ୍କୁ ଯେଉଁମାନେ ପାପ ଦୃଷ୍ଟିରେ ଦେଖନ୍ତି, ସେମାନଙ୍କୁ ହତ୍ୟା କଲେ ବି ପାପ ଲାଗିବନି। ଅବୃଦ୍ଧ ବ୍ରହ୍ମା, ଦେଖ ଦେଖ, ମୁଁ ଆଜି ତୁମକୁ କି ଦଣ୍ଡ ଦଉଛି। ଶଙ୍କର କ୍ରୋଧିତ ହେଇ ଏକ ବ୍ରହ୍ମ ଶକ୍ତ ଚାପୁଡ଼ା ମାରିଲେ ବ୍ରହ୍ମାଙ୍କର ଏ ପଞ୍ଚମ ମୁଖକୁ, ଯେଉଁ ମୁଖ ପ୍ରଥମେ ସରସ୍ୱତୀଙ୍କୁ ଆବିଷ୍କାର କରିଥିଲା। ସୁତରାଂ ଶିବଙ୍କର ଏ ଶକ୍ତ ଚାପୁଡ଼ା ଆଘାତରେ ବ୍ରହ୍ମାଙ୍କର ପଞ୍ଚମ ମସ୍ତକଟା ଗ୍ରୀବାଦେଶରୁ ଛିଡ଼ି ପଡ଼ିଲା। ଛିଡ଼ି ପଡ଼ିଲା ସିନା, କ'ଣ ତଳେ ପଡ଼ିଲା କି? ନାଇଁ, ଶିବଙ୍କର ଦକ୍ଷିଣ ହସ୍ତରେ ଲାଗିକି ରହିଲା। କାରଣ ଇଏ ବ୍ରହ୍ମ ମସ୍ତକ ନା, ଯିବ କୁଆଡ଼େ? ତେଣୁ ଶିବ ଇଏ ହାତରୁ ସେ ମସ୍ତକଟାକୁ ବିମୋଚନ କରିବା ପାଇଁ ସାରା ଭାରତବର୍ଷ ବୁଲିଲେ, ଅନେକ ତୀର୍ଥସ୍ଥାନ ଭ୍ରମଣ କଲେ। କିନ୍ତୁ ଆଜ୍ଞା, ଇଏ ବ୍ରହ୍ମ କପାଳ ପରା ସହଜରେ ବିମୋଚନ ହେବ ନାହିଁ। କେଉଁଠି ବିମୋଚନ ହେଲା? ବୁଲି ବୁଲି ଶଙ୍କର ଭଗବାନ ଆସି ପହଞ୍ଚିଗଲେ ପରମ ପାବନ କ୍ଷେତ୍ର ଶ୍ରୀ ନୀଳାଚଳ ଧାମରେ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ମାତ୍ରେ ଶଙ୍କର ଭଗବାନଙ୍କର ଦକ୍ଷିଣ ହସ୍ତରୁ ବ୍ରହ୍ମାଙ୍କର ସେଇ ମସ୍ତକଟି ବିମୋଚନ ହେଇଗଲା, ଯାହାଫଳରେ ଏ ଯାବତ ଶ୍ରୀକ୍ଷେତ୍ରରେ ସେଇ ସ୍ଥାନଟି କପାଳ ମୋଚନ ଶିବଙ୍କର କ୍ଷେତ୍ର ଭାବରେ ପରିଚିତ ଏବଂ ସେଠି କପାଳ ମୋଚନ ଭଗବାନଙ୍କୁ ପୂଜା କରାଯାଏ। ଶ୍ରୀକ୍ଷେତ୍ରର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ଏ କ୍ଷେତ୍ର। ଆଜ୍ଞା ମାନେ, ସେହିଦିନଠାରୁ ବ୍ରହ୍ମାଙ୍କର ହେଲା ଚାରି ମସ୍ତକ।